ହୀରାହାର କ୍ରିପ୍ଟୋ ଲୋଭ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କୁବେର ଯନ୍ତ୍ରୀଙ୍କର ବେଆଇନ ସମ୍ପତ୍ତିର ପେଡ଼ି ଖୋଲୁଛି ଭିଜିଲାନ୍ସ। ରେଡ୍ ପରେ ବାବୁଙ୍କ କଳା ସମ୍ପତ୍ତିର ଲମ୍ବା ତାଲିକା ସାମ୍ନାକୁ ଆସୁଛି। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘର ସମେତ ଚାରିଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। କ୍ରିପ୍ଟୋ କରେନ୍ସିରେ ସହକାରୀ ଯନ୍ତ୍ରୀ ନିବେଶ କରୁଥିଲେ। ଭୁବନେଶ୍ୱରରେ ବାବୁଙ୍କର ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ରହିଛି। ଭୁବନେଶ୍ୱର କଟକର ପ୍ରାଇମ୍ ଲୋକେସନରେ ସାତ ସାତଟି ପ୍ଲଟ୍ ବି ଅଛି। 12,62,000 ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଭିଜିଲାନ୍ସ ସେ ସମ୍ପର୍କରେ ଜାଣିବାକୁ ପାଇଛି। ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ବାବଦକୁ କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି ବାବୁ। ଏତିକିରେ କିନ୍ତୁ ବାବୁଙ୍କ ସମ୍ପତ୍ତି ତାଲିକା ସୀମିତ ନାହିଁ। ରେଡ୍ ବେଳେ ସୌଭାଗ୍ୟନଗର ଘରୁ ହୀରା ହାର ବାହାରିଛି। 2000 ଟଙ୍କିଆ ନୋଟ୍ ମଧ୍ୟ ବହୁତ ବାହାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୌଭାଗ୍ୟନଗର ବାସଭବନ ସମେତ ନରସିଂହପୁର ପୈତୃକ ଘର ଏବଂ କଟକ ସଦର ବ୍ଲକ ଅଫିସରେ ଚଢ଼ାଉ ଚାଲିଛି। 3 ଡିଏସ୍ପି, 4 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଆସିଥାଏ, ତାକୁ ଯେତେବେଳେ ତଦନ୍ତ ଭିଜିଲାନ୍ସ ପକ୍ଷରୁ କରାଯାଇଥାଏ, ସେ ସମ୍ପତ୍ତିର ତାଲିକା ଦେଖି ସମସ୍ତେ ତାଜୁବ ହୋଇଥାନ୍ତି, ଭିଜିଲାନ୍ସ ଅଧିକାରୀ କେବଳ ନୁହନ୍ତି। ଏଠି ମଧ୍ୟ ସେ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି କି, ଯେଭଳି ହୀରାହାର, ସାତ ସାତଟି ପ୍ଲଟ୍ ପ୍ରାଇମ୍ ଲୋକେସନରେ ଭୁବନେଶ୍ୱରରେ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ରହିଛି, ତା ସହିତ କ୍ରିପ୍ଟୋ କରେନ୍ସି, ଯେମିତି ଆମେ କିଛି ଦିନ ତଳେ ଦେଖିଥିଲେ କ୍ରିପ୍ଟୋ ଇଏ ଗୋଟେ ଏଭଳି ବ୍ୟବସ୍ଥା ରହିଛି ଯାହାର ହିସାବ ଆରବିଆଇ ପାଇପାରେ ନାହିଁ, ସରକାର ପାଇପାରନ୍ତି ନାହିଁ। ସେଠି କ୍ରିପ୍ଟୋରେ କେତେ ଟଙ୍କା ସେ ରଖିଛନ୍ତି, କିଭଳି ଭାବରେ ଇନଭେଷ୍ଟ କରିଥିଲେ, ସେଭଳି ବ୍ୟକ୍ତିବିଶେଷ ସାଧାରଣତଃ ଇନଭେଷ୍ଟ କରିପାରନ୍ତି ଯାହାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସମ୍ଭାବନା ଅଧିକ ରହିଥାଏ।
ମୃଣାଲ, ଆପଣ ବେଶ ଭଲ ଭାବେ ଜାଣିଛନ୍ତି, କ୍ରିପ୍ଟୋ କରେନ୍ସି ଯୋଉମାନଙ୍କ ପାଖରେ ଥାଏ ସେମାନେ କଳା ଧନକୁ ଲୁଚେଇବା ପାଇଁ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥାନ୍ତି। ମୁଁ ଆପଣଙ୍କୁ ମନେ ପକାଉଛି, ଗତ ଅକ୍ଟୋବର ମାସରେ ଯେତେବେଳେ ଭିଜିଲାନ୍ସ ଧରିଥିଲା, ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ନିଜେ ଜେରା କଲେ RWSS ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଯିଏକି ମାସେ ପରେ ଅବସର ନେଇଥାନ୍ତେ, ନିହାର ରଞ୍ଜନ ଦାସ, ତାଙ୍କ ଘରୁ କ୍ରିପ୍ଟୋ କରେନ୍ସିର 38ଟି ଡକୁମେଣ୍ଟ ପାଇଥିଲେ ଏବଂ ପ୍ରାୟ 5 କୋଟି ଟଙ୍କାର ମୂଲ୍ୟ ଯେତେବେଳେ ତନ୍ନ ତନ୍ନ କରି ଭିଜିଲାନ୍ସ ଯାଞ୍ଚ କଲା, 5 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସିରେ ନିବେଶ ତାଙ୍କର ଜଣା ପଡିଥିଲା। ଏବଂ ଇଏ ମଧ୍ୟ ସେଇଭଳି ଭାବରେ ଇଏ ଆସିଷ୍ଟାଣ୍ଟ ଇଞ୍ଜିନିୟର କଟକ ସଦର ବ୍ଲକର ବିକାଶ ଚନ୍ଦ୍ର ଭୂୟାଁ, ଯିଏକି କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଛନ୍ତି। ଯଦିଓ ପ୍ରାରମ୍ଭିକ ଭାବେ କ୍ରିପ୍ଟୋ କରେନ୍ସିର ମୂଲ୍ୟ 1,23,000 ବୋଲି କୁହାଯାଉଛି, ତେବେ କ୍ରିପ୍ଟୋରୁ ଏ ତଥ୍ୟ ଆସିବା ପରେ ସ୍ପଷ୍ଟ ହବ ଯେ କ୍ରିପ୍ଟୋ କରେନ୍ସିରେ ତାଙ୍କର ବିନିଯୋଗ କେତେ ରହିଛି। ଏବଂ ୟା ବ୍ୟତୀତ ଆପଣ ଜାଣିଛନ୍ତି ଯେ ତାଙ୍କର ହୀରା ହାର ମିଳିଛି ଭୁବନେଶ୍ୱର ସୌଭାଗ୍ୟନଗରରୁ, ଯୋଉ ତାଙ୍କ ଆବାସିକ ଘରୁ ଯେତେବେଳେ ମଲ୍ଟି ଷ୍ଟୋରେଡ ବିଲ୍ଡିଂ, ସେଟା ମଲ୍ଟି ଷ୍ଟୋରେଡ ବିଲ୍ଡିଂ ସହିତ ତାଙ୍କର ସାତ ସାତଟି ପ୍ଲଟ କଟକ ଭୁବନେଶ୍ୱରରେ ଏଇ ପ୍ଲଟ ଗୁଡିକ ରହିଛି, ଯାହାକି ବରମୁଣ୍ଡା ମୌଜାର ସୌଭାଗ୍ୟନଗରରେ 4 ଡିସିମିଲ, ବରମୁଣ୍ଡା ମୌଜାର ୟୁନିଟ 19ରେ 3 ଡିସିମିଲ, ଆଇଗିଣିଆ ମୌଜାରେ 13 ଡିସିମିଲର ଜମି।
ବଡ଼ ସୁନ୍ଦର ଇନଡୋର ମଧ୍ୟ ହେଇଛି, ଇନଡୋର ଡେକୋରେସନ ମଧ୍ୟ ଅତି ସୁନ୍ଦର ଭାବରେ କରିଛନ୍ତି ବାବୁ।
ଦେଖନ୍ତୁ, ଯେତେବେଳେ ଇଣ୍ଟେରିୟର ଡେକୋରେସନ ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ଏବଂ କେବଳ ସେଇମାନେ ହିଁ କରିପାରିବେ ଯୋଉମାନେ ବେନିୟମ ଭାବରେ ଅନୈତିକ ଉପାୟରେ ଅର୍ଥ ରୋଜଗାର କରିବେ, ଏବଂ ଏ କ୍ଷେତ୍ରରେ ମଧ୍ୟ ତାହା ଦେଖାଦେଇଛି। ଏବଂ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଯୋଉ ସୂଚନା ଆପଣ ଦଉଥିଲେ ଯେ ତାଙ୍କର ପୁଅ ଝିଅ ଡାକ୍ତରୀ ଇଞ୍ଜିନିୟରିଂ ପଢିବାରେ, ଝିଅ ଡାକ୍ତରୀ ପଢିବା, ପୁଅ ଇଞ୍ଜିନିୟରିଂ ପଢିବାରେ ପ୍ରାୟ କୋଟିଏ ଟଙ୍କା ସେ ଖର୍ଚ୍ଚ କରିଛନ୍ତି।
ମାନେ କୌଣସି ଜିନିଷକୁ ସେ ଅଭାବ ରଖିନାହାନ୍ତି। ହୀରା ହାର କିଣିବା ଠାରୁ ଆରମ୍ଭ କରି କ୍ରିପ୍ଟୋ ପର୍ଯ୍ୟନ୍ତ, ପିଲାମାନଙ୍କର ପାଠ ପଢ଼ା ଖର୍ଚ୍ଚ ହେଉ, ଜାଗା ଘର କିଣିବା, କୌଣସି କ୍ଷେତ୍ରରେ ସେ ଅଭାବ କରିନାହାନ୍ତି। ଅର୍ଥାତ୍ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିପାରିଛନ୍ତି, ସେଇଥିରୁ ହିଁ ଅନୁମାନ କରାଯାଉଛି। ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ଅଧିକ ତଥ୍ୟକୁ ନିଶ୍ଚୟ ଆଶା କରାଯିବ। ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବାରୁ।